ଗ୍ଲୋବାଲ ମ୍ୟାପ୍ରେ ପୁରୀ ଗୋଲ୍ଡେନ୍ ବିଚ୍। ପୁରୀ ସ୍ୱର୍ଣ୍ଣିମ ବେଳାଭୂମିକୁ ମିଳିଛି ମର୍ଯ୍ୟାଦାଜନକ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଦେଶର ଅନ୍ୟ 7ଟି ବିଚ୍କୁ ମଧ୍ୟ ବ୍ଲୁ ଫ୍ଲାଗ୍ ମାନ୍ୟତା ଦିଆଯାଇଛି। ଡେନମାର୍କର ଏଫ୍ଏବି ପକ୍ଷରୁ ମିଳିଛି ଏ ମାନ୍ୟତା। ବ୍ଲୁ ଫ୍ଲାଗ୍ ମାନ୍ୟତା ପାଇଁ ପୁରୀ ବେଳାଭୂମି 33ଟି ସର୍ତ୍ତ ପୂରଣ କରିଛି। ଆଉ ଏଥିପାଇଁ ଗତ ଦେଢ଼ ବର୍ଷ ଧରି ବେଳାଭୂମିର ପ୍ରାୟ 900 ମିଟର ଅଞ୍ଚଳକୁ ସ୍ୱତନ୍ତ୍ର ଭାବେ ସୌନ୍ଦର୍ଯ୍ୟକରଣ ସହ ବିକଶିତ କରାଯାଇଥିଲା। ଖର୍ଚ୍ଚ ହୋଇଛି ଏ ମଧ୍ୟରେ 8 କୋଟି ଟଙ୍କା ଏବଂ ପର୍ଯ୍ୟଟକଙ୍କ ପାଇଁ ସେ ବାଥିଂ ଜୋନ୍ କରାଯାଇଥିବା ବେଳେ ମୁତୟନ ହେଉଛନ୍ତି life guard, jogging track, watch tower ଏବଂ ବସିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି ଏଠାରେ। ସିସିଟିଭି କ୍ୟାମେରା ଅଣ୍ଡରରେ ରହିଛି ସମ୍ପୂର୍ଣ୍ଣ ଏରିଆ। ଏହା ସହିତ ପାନୀୟ ଜଳର ବ୍ୟବସ୍ଥା, bio toilet, children park, water tower ଆଦି ନିର୍ମାଣ କରାଯାଇଛି। ବେଳାଭୂମିର ଭରପୁର ମଜା ନେଇପାରିବେ ବା ନେଇପାରୁଛନ୍ତି ପର୍ଯ୍ୟଟକମାନେ। Puri Golden Beach blue flag ମାନ୍ୟତା ପ୍ରସଙ୍ଗରେ ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟର ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ ନନ୍ଦ କହିଛନ୍ତି, ଏହା ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ। ପ୍ରଥମ ପର୍ଯ୍ୟାୟରେ ମିଳିଛି ବ୍ଲୁ ଫ୍ଲାଗ ମାନ୍ୟତା। ବେଳାଭୂମି ସୁରକ୍ଷା, ପରିବେଶ ଆଦି 33ଟି ମାନଦଣ୍ଡ ଆଧାରରେ ମାନ୍ୟତା ଦିଆଯାଇଛି। ଏବେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ପୁରୀ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ବ୍ଲୁ ଫ୍ଲାଗ ମାନ୍ୟତା ମିଳିବା ପରେ ଏଥିରେ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାଦ୍ୱାରା ହେରିଟେଜ୍ ସିଟିର ଆକର୍ଷଣ ମଧ୍ୟ ବୃଦ୍ଧି ପାଇବ ବୋଲି ଜଣାଇଛନ୍ତି।
ପୁରୀର ପବିତ୍ର ବେଳାଭୂମିକୁ ଅନ୍ତରାଷ୍ଟ୍ରୀୟ ବେଳାଭୂମିର ମାନ୍ୟତା, जो ବ୍ଲୁ ଫ୍ଲାଗ ବିଚ୍ କୁହାଯାଏ, ସେଟା ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ କଂଗ୍ରାଚୁଲେସନ ଜଣାଉଛି। ଆମର ଏଇ ବିଚ୍ର ମାନ୍ୟତା ପାଇଁ, ବେଳାଭୂମିର ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଯୋଉ ଯୋଉ ସହଯୋଗ ଦେଇଛନ୍ତି ଯେମାନେ, ବିଶେଷ କରି ମୋର ପୁରୀର ବାସୀ और ମୋର ଟିମ୍, ରାଇଟ୍ ଫ୍ରମ୍ ମୋ ବିଚ୍ କ୍ୟାମ୍ପେନ୍ରୁ ନେଇକରି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ। और ଏଟାକୁ ମେଣ୍ଟେନ୍ କରିବା ଦିଗରେ ଆପଣ ସମସ୍ତଙ୍କର କଣ୍ଟିନ୍ୟୁଡ୍ ସହଯୋଗ ମିଳିବ।
ଏଇଟା ଆମ ପୁରା ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସିର ଖବର। 11 ତାରିଖ ସକାଳୁ ଡେନମାର୍କ ଆମର ଯୋଉ ଅଛି ଏଫି, ତାଙ୍କର ଇଣ୍ଟରନ୍ୟାସନାଲ ଜୁରି ପୁରୀର ଗୋଲ୍ଡେନ ବିଚ୍ କୁ ବ୍ଲୁ ଫ୍ଲାଗ ର ମାନ୍ୟତା ପ୍ରଦାନ କରିଛନ୍ତି। ଆର ବ୍ଲୁ ଫ୍ଲାଗ ର ମାନ୍ୟତା ଗୋଟେ ବଡ ଇକୋଟ୍ୟାଗ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲ ସେଇଟା ରିକଗ୍ନାଇଜ। ବିଚ୍ ର ଏନଭାୟରମେଣ୍ଟ, ତାର ସେଫ୍ଟି ଉପରେ ଏଇଟା ଗୁରୁତ୍ୱ ଦଉଛି। ସୋ ଏଇଟା ସମସ୍ତ ଓଡିଶା ପାଇଁ ଗୋଟେ ଗର୍ବର ଜିନିଷ ଯେ ଯାହା ହଉ ଆମ ଇଷ୍ଟର୍ନ ଇଣ୍ଡିଆରେ ଏଭଳିଆ ଗୋଟେ ସୁନ୍ଦର ବ୍ଲୁ ଫ୍ଲାଗ ସାର୍ଟିଫିକେଟ ବିଚ୍ ପ୍ରଥମ ପାଇଁ।
ଅଧିକ ଆଲୋଚନା କରିବା ବାବଦରେ ଯୁଗବ୍ରତ କର, ଟୁର୍ ଅପରେଟର, ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ସୋ ଯୁଗବ୍ରତ କର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ଆଜ୍ଞା, ପ୍ରଥମେ କେମିତି ଗ୍ରହଣ କଲେ ଏ ଖୁସିକୁ ଆପଣ, ଏବଂ ଯେହେତୁ ଅନେକ ଦିନର ପ୍ରୟାସ ମଧ୍ୟ ଏଠି ସଫଳ ହୋଇଛି ଏବଂ ଅନେକ ଗୋଟିଏ ବଡ଼ ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଛି, କାରଣ ବିଶ୍ୱ ସ୍ତରରେ ଗୋଟେ ହେରିଟେଜ ସିଟି ସହିତ କେନ୍ଦ୍ରବିନ୍ଦୁ ସାଜିବ ଏବେ ବ୍ଲୁ ଫ୍ଲାଗ।
ନିଶ୍ଚିତ ଭାବରେ ଏଇଟା ଲାଗୁଛି ଗୋଟେ ଡ୍ରିମ୍ କମ୍ ଟ୍ରୁ ଭଳିଆ, କାହିଁକିନା ଆମ ପୁରୀ ବିଚ୍ ବହୁତ ସୁନ୍ଦର ବିଚ୍, ଆମେ ସମସ୍ତେ ଜାଣିଛେ। କିନ୍ତୁ ତାର ପ୍ରପର ମ୍ୟାନେଜମେଣ୍ଟ, ରକ୍ଷଣାବେକ୍ଷଣ ଏଇ ଯୋଉ ଅଭାବ ଥିଲା, ଯୋଉଟାକୁ ଏଇ ପ୍ରୋଜେକ୍ଟ ବ୍ଲୁ ଫ୍ଲାଗ ମାଧ୍ୟମରେ ଆଇସିଜେଡଏମସି ଆଉ ଆମର ପର୍ଟିକୁଲାରଲି ପୁରୀ ଜିଲ୍ଲା ପ୍ରଶାସନ ମିଶିକି ଯୋଉ ଭଳିଆ ଗୋଟେ ହାର୍ଡ ୱାର୍କ କରିକିରି ଏଇ ବିଚ୍ କୁ ଗୋଟେ ବ୍ଲୁ ଫ୍ଲାଗ ର ଷ୍ଟାଟସ ଦେଇଛନ୍ତି, ସେଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଆଉ ସବୁଠୁ ବଡ କଥା ହେଲା ଯେ ଏହା ଦ୍ୱାରା ପୁରୀ ଭାରତରେ, ଭାରତ ବାହାରେ ଇଣ୍ଟରନ୍ୟାସନାଲ ବି ପୁରୀ ବିଚ୍ ର ମାନ୍ୟତା ବହୁତ ବଢିବ। କାରଣ
ଯୁଗବ୍ରତ କର, ଦର୍ଶକଙ୍କୁ ଅତି ସାଧାରଣ ଭାଷାରେ କିଛି ଲାଇନ ଆପଣଙ୍କୁ ବୁଝେଇବାକୁ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରୟାସ କରେଇବି। ବର୍ତ୍ତମାନ ବିଚ୍ ପୁରୀର ସମସ୍ତେ ଜାଣନ୍ତି, ସମସ୍ତେ ଯିବାକୁ ଚାହାନ୍ତି, ବ୍ଲୁ ଫ୍ଲାଗ ବିଚ୍ କାହିଁକି?
ଦେଖନ୍ତୁ, ବ୍ଲୁ ଫ୍ଲାଗ ବିଚ୍ ରେ କିଛିଟା କ୍ରାଇଟେରିଆ, ଯେମିତି ବିଚ୍ ର ବେସିକାଲି ସେଇଟା ଗୋଟେ ଷ୍ଟାଣ୍ଡାର୍ଡାଇଜ ବିଚ୍ ହେଲା, ଯୋଉଥିରେ ଆପଣ 100% guaranteed is safe, clean ଆଉ ଏନଭାୟରନମେଣ୍ଟ ଫ୍ରେଣ୍ଡଲି। ଆଉ ଏଠି ସବୁ ଜିନିଷର ଉତ୍ତମ ମାନଦଣ୍ଡ ଦ୍ୱାରା ଏଇଟା ଏଇ ସାର୍ଟିଫିକେସନ ଟା ମିଳୁଛି। ତେଣୁ ଆପଣ ଆଖି ମୁଜିକିରି ସେ ବିଚ୍ ରେ ଯାଇ ବସିଲେ ଆପଣ ଫିଲ୍ କରିପାରିବେ ଯେ ଆପଣ ଗୋଟେ ସୁରକ୍ଷିତ, ସୁନ୍ଦର ଏବଂ ପ୍ରକୃତି ମଧ୍ୟରେ ଅଛନ୍ତି।
ବର୍ତ୍ତମାନ ଯେତେବେଳେ କି ଏଇଠିକି ଯଦି ଗୋଟିଏ ଗ୍ରାହକ ଯେତେବେଳେ ଯିବେ ବା କୌଣସି ପର୍ଯ୍ୟଟକ ଯେତେବେଳେ ଯିବେ ଏବଂ କେଉଁ କେଉଁ କାରଣ ପାଇଁ ଯିବେ, ପ୍ରଥମେ କ'ଣ ସବୁ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି ଏଠାରେ?
ଏଠି ପ୍ରଥମ କଥା ହେଲା ପାଣିର କ୍ୱାଲିଟି, ୱାଟର କ୍ୱାଲିଟି ସେ ଟେଷ୍ଟ କରାଯାଇଛି ଯେ ପାଣି, ସମୁଦ୍ର water quality as pure, good for bathing and everything. Secondly, ବିଭିନ୍ନ amenities, example clean beach, ତାପରେ ବିଚ୍ ଯୋଉ ବସିବା ପାଇଁ ରିକ୍ଲାଇନିଂ ଚେୟାର ହଉ କିମ୍ବା ଉନ୍ନତ ମାନର ଏକଦମ କ୍ଲିନ୍, ସ୍ପଟଲେସ୍ କ୍ଲିନ୍ ଟଏଲେଟ ହଉ, ହ୍ୱିଲ ଚେୟାର ହଉ, ମାନେ ଯୋଉ ବୟସ୍କ ଲୋକମାନେ ଯିବା ପାଇଁ ବିଚ୍ ରେ ପାଥୱେ ହେଇଛି।
ଯୋଉଥିରେ କି ଆପଣ ହ୍ୱିଲ୍ ଚେୟାର ବି, ଯୋଉଟା ଆଗେ ପସିବୁଲ ନଥିଲା କେବେ ବିଚରେ, ସିନିୟର ସିଟିଜେନ ମାନେ ହଉ କିମ୍ବା ଫିଜିକାଲି ଚ୍ୟାଲେଞ୍ଜ ଲୋକମାନେ ହଉ, ବିଚରେ ଯାଇକି ଟିକେ ବୁଲିବା, ସେ ହ୍ୱିଲ୍ ଚେୟାରର ବ୍ୟବସ୍ଥା ଅଛି। ପ୍ଲସ୍ ହ୍ୱିଲ୍ ଚେୟାର ଚାଲିବା ପାଇଁ ବଢିଆ ପାଥ ହେଇଛି। ତା ସାଙ୍ଗେ ସୁନ୍ଦର ମ୍ୟୁଜିକର ବି ବ୍ୟବସ୍ଥା ଅଛି, ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ଅଛି। ଆଉ ଏତେ ଆଉ ସବୁଠୁ ମଜା କଥା ହେଲା, ବିଚରେ ଏକଦମ କୌଣସି ଭେଣ୍ଡର ନାହାନ୍ତି ଯେ ଆପଣଙ୍କୁ ଡିଷ୍ଟର୍ବ କରିବ ଆସିକିରି। ତେଣୁ ଆପଣ ସେଇ ବିଚରେ ଯେତେବେଳେ ରହିବେ, ଶାନ୍ତ ଭାବରେ ସମୁଦ୍ରର ଶବ୍ଦ ଶୁଣିପାରିବେ, ତା ସାଙ୍ଗେ ସାଙ୍ଗେ ପୁରୀ ସମୁଦ୍ରକୁ ଉପଭୋଗ କରିବା ପାରିବେ।
କୌଣସି ପର୍ଯ୍ୟଟକ ଯେତେବେଳେ କି ବୁଲି ଯାଆନ୍ତି ସାର୍, ସେତେବେଳେ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସେଠାରେ ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଅନ୍ୟ ସବୁ ସ୍ଥାନରେ ପ୍ରାୟତଃ ନଥିଲା। ଏଠି ସେ ବ୍ୟବସ୍ଥା ରହିବ ପର୍ଯ୍ୟଟକଙ୍କ ପାଇଁ?
ନିଶ୍ଚିତ ଭାବରେ ଏଠି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଅଛି। ପାର୍କିଂ ଆରମ୍ଭ କରି, କାଫେଟେରିଆଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଅଛି। ତା ସାଙ୍ଗେ ସାଙ୍ଗରେ ଏଠୁ ପର୍ଯ୍ୟଟକମାନଙ୍କ ପାଇଁ ଯାହା ରିକ୍ୱାର୍ଡ ଇନଫର୍ମେସନ ଦେବା ପାଇଁ ବି ଅଫିସ ଅଛି, ଡେସ୍କ ଅଛି। ତ ନିଶ୍ଚିତ ଭାବରେ ଏଇ ଯୋଉ ଆନ୍ତର୍ଜାତିକ ସ୍ତର ଯୋଉ ଯୋଉ ଷ୍ଟାଣ୍ଡାର୍ଡ ଦରକାର, ବ୍ଲୁ ଫ୍ଲାଗ 36 ଷ୍ଟାଣ୍ଡାର୍ଡ ମିଟ୍ କଲା ପରେ ହିଁ ଏଇ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ମିଳେ। ତେଣୁକରି ଏଇ ସମସ୍ତ ସାର୍ଟିଫିକେସନ, ସମସ୍ତ ଷ୍ଟାଣ୍ଡାର୍ଡ ମିଟ୍ କରିଛି, ଯାହାଦ୍ୱାରା ବ୍ଲୁ ଫ୍ଲାଗ ମିଳିଛି, ଆଉ ଯୋଉଟା ପ୍ରତ୍ୟେକ ପର୍ଯ୍ୟଟକ ପାଇଁ ନିହାତି ଦରକାର। ଆଉ ଆମେ ସିଓର ଯେ ୟା ଦ୍ୱାରା ପର୍ଯ୍ୟଟନ ଶିଳ୍ପ ବହୁତ ଉନ୍ନତି ଉଠିବ। ଆଉ ଆମେ ସମସ୍ତଙ୍କ ଦାୟିତ୍ୱ ଏଟା, ଖାଲି ମିଳିଗଲେ ହବ ନାହିଁ, ତାକୁ କିଭଳି ଭାବରେ ମେଣ୍ଟେନ କରାଯିବ, ସାର୍ଟିଫିକେଟକୁ କିଭଳି ଭାବରେ ବ୍ଲୁ ଫ୍ଲାଗ ର ଯୋଉ ଷ୍ଟାଣ୍ଡାର୍ଡ ଟା ମେଣ୍ଟେନ ନ କଲେ ସେ ଫ୍ଲାଗ ପୁଣି ଡାଉନ ହବା ପାଇଁ କମ ସମୟ ଲାଗିବ।
ତାକୁ ମେଣ୍ଟେନ ସୋ ଯୁଗବ୍ରତଙ୍କର ଏଇଠି ଗୋଟେ ତମାମ ପ୍ରଶ୍ନ ଆସେ, ଯେତେବେଳେ କି ଏଭଳି ଗୋଟିଏ ପଦକ୍ଷେପ ହାତକୁ ନିଆଯାଏ, ସେତେବେଳେ ତା ପରବର୍ତ୍ତୀ ମୁହୂର୍ତ୍ତରେ ମରାମତି ଏବଂ ତାକୁ ରକ୍ଷଣାବେକ୍ଷଣର ଦାୟିତ୍ୱ ମଧ୍ୟ ରହିବା ଦରକାର, ଏ କ୍ଷେତ୍ରରେ ଯୋଡ଼ିବା ଦରକାର ପ୍ରଥମରୁ।
ସମସ୍ତେ
ଏଠି ମଧ୍ୟ ତାହା କରାଯାଇଛି?
ହଁ, ନିଶ୍ଚିତ ଭାବେ ସେଇ ଅନୁସାରେ ପ୍ଲାନିଂରେ ପିଭିଜି ବୋଲି ଗୋଟେ ଭଲ କମ୍ପାନୀ, ଯେ ଇଣ୍ଟରନ୍ୟାସନାଲି ଫେମସ, ସେଭଳିଆ କମ୍ପାନୀ ତାକୁ ମ୍ୟାନେଜ କରୁଛନ୍ତି। ବହୁତ ସୁନ୍ଦର ଭାବରେ ମ୍ୟାନେଜ ହଉଛି। ଆଉ ପର୍ଟିକୁଲାରଲି ଆମର ଜିଲ୍ଲା ପ୍ରଶାସନ ତାକୁ ସୁପରଭାଇଜ କରିବା, ବିଏମସି ବିଚ୍ ମ୍ୟାନେଜମେଣ୍ଟ କମିଟି ହେଇଛି, ଯୋଉ ବିଏମସି ର ଅଫିସର୍ସ ମାନେ ଆସିକି ତାକୁ ତଦାରଖ କରୁଛନ୍ତି। ଆଉ ପ୍ରତିଦିନ ମୁଁ କୋଟ୍ କରିବା ପାଇଁ ଚାହୁଁଛି ଯେ ଜିଲ୍ଲାପାଳ ନିଜେ ଆସି ସବୁଦିନ ବିଚ୍ ରେ ଦେଖୁଛନ୍ତି, କେମିତି କଣ କାମ ହେଲା, କଣ ନହେଲା, କୋଉଠି ରଙ୍ଗ ହବ, କୋଉଠି ବାଲି ଜମିଲାଣି। ତ ଏଇ ଟାଇପ ର ପର୍ସନାଲ ଆଟାଚ ଅଛି। ଆଉ ସମସ୍ତେ ସିଟିଜେନ ଯଦି କୋଅପରେଟ କରିବେ, ଏ ବିଚ୍ ପୁରୀ ପାଇଁ ଗୋଟେ ଗର୍ବ ରହିବ।
ଅନେକ ପର୍ଯ୍ୟଟକଙ୍କୁ ଆପଣ ଦେଖିଛନ୍ତି, ବିଶ୍ୱ ସ୍ତରର ପର୍ଯ୍ୟଟକଙ୍କୁ ମଧ୍ୟ ଆମର ଜାଣିଛନ୍ତି ଏବଂ ଆପଣଙ୍କ ଦ୍ୱାରା ପୁରୀରେ ବର୍ତ୍ତମାନ ଅନେକ ସୁବିଧା ମଧ୍ୟ ପାଇଥାନ୍ତି ପର୍ଯ୍ୟଟକମାନେ। ଏବେ କେଉଁଭଳି ପର୍ଯ୍ୟଟକଙ୍କ ପାଇଁ ଏ କେନ୍ଦ୍ରବିନ୍ଦୁ ପାଲଟିବ ଏବଂ କାହିଁକି? କେଉଁଭଳି ପର୍ଯ୍ୟଟକ ଯଦି ଆସିବେ, କ'ଣ ଆଶା ରଖିବେ ପୁରୀରୁ?
ଦେଖନ୍ତୁ, ଏଇଟା ବେସିକାଲି ଯୋଉ ବିଚ୍ ହେଇଛି, ମୁଁ ତ କହିବି ଏଇଟା ସବୁ ପ୍ରକାର ପର୍ଯ୍ୟଟକଙ୍କୁ ସୁଟ୍ କରିବ, ପର୍ଟିକୁଲାରଲି ଫ୍ୟାମିଲି ମାନଙ୍କୁ। ଛୋଟ ଛୁଆ ଫ୍ୟାମିଲି ନେଇକି ଆପଣ ଯାଇ ସେଠି ଚିଲଡ୍ରେନ୍ସ ପାର୍କ ଅଛି ଖେଳିବା ପାଇଁ। ତ ଫ୍ୟାମିଲି ମାନେ ଯାଇ ଖୁବ ସୁନ୍ଦର ଭାବରେ ସେ ଲୋକାଲ ଲୋକ ହୁଅନ୍ତୁ, ଟୁରିଷ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଆମୋଦ ପ୍ରମୋଦର ଜାଗା ଏଇଟା। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରିବି ପୁରୀର ଲୋକାଲ ଲୋକମାନେ ବି, ଯୋଉମାନେ ସମୁଦ୍ର କେବେ ଯାଆନ୍ତିନି, ସେମାନେ ବି ଆସିବେ ସେଠି, ବେଳାଭୂମିକୁ ବହୁତ ଏନ୍ଜୟ କରିବେ। ଆଉ ତା ସାଙ୍ଗେ ସାଙ୍ଗେ ବିଦେଶୀ ପର୍ଯ୍ୟଟକ ମାନଙ୍କ ପାଇଁ ତ ବହୁତ ଭଲ ଜାଗା, କାହିଁକିନା ଏତେ ସେଫ୍, କ୍ଲିନ୍, ଆଉ କେହି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ନାହିଁ। ତ ସେମାନେ ବି ନିଶ୍ଚିତ ଆକୃଷ୍ଟ ହେବେ ବୋଲି ଆମେ ଆଶା କରୁଛୁ। ଆଉ ଡୋମେଷ୍ଟିକ ଟୁରିଷ୍ଟ ଯୋଉମାନେ ଆସୁଛନ୍ତି, ସେମାନେ ପୁରୀ ଯୋଉ ଗହଳିଆ ଜାଗା ଯୋଉମାନେ ପସନ୍ଦ କରୁନାହାନ୍ତି, ଯେମିତି ଭିଡ ଭାଡ ବିଚ୍, ସେମାନଙ୍କ ପାଇଁ ଏଇ ବିଚ୍ ଟା ନିଶ୍ଚିତ ଭାବରେ ଗୋଟେ ବହୁତ ଆନନ୍ଦ ଅନୁଭବ ଆଣିବ।
ଅର୍ଥାତ୍ ଗୋଟେ ସମୟ ଅତିବାହିତ କରିବା ପାଇଁ ଗୋଟେ ଉତ୍ତମ ପରିବେଶ ପୁରୀରେ ଆଗକୁ ଉପଲବ୍ଧ ହେବାକୁ ଯାଉଛି ପର୍ଯ୍ୟଟକମାନଙ୍କୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ମାଇଲଷ୍ଟୋନ ପୁରୀ ପର୍ଯ୍ୟଟନ ପାଇଁ। ଆଉ ଆମେ ଆଶା କରୁଛୁ ଯେ ଏଇଟା ଏଇ ପ୍ରକାର ବ୍ଲୁ ଫ୍ଲାଗ ବିଚ୍ ଅଧିକା ଆଉ ଖାଲି ବ୍ଲୁ ଫ୍ଲାଗ ବିଚ୍ ସାଙ୍ଗେ ସାଙ୍ଗେ ପୁରୀ କି ଆଉ ଏ ଦେଖନ୍ତୁ, ସାଧାରଣ କଥାରେ ମୁଁ କହିବି, ପୁରୀରେ ଆମର ସବୁ ଅଛି। ଦେଖନ୍ତୁ, ଏଇ ବିଚ୍ ବି ଥିଲା ଆଗେ, ଏ ବିଚ୍ ରେ ନଥିଲା, ଏମିତି ବିଚ୍ ଥିଲା, କିନ୍ତୁ ସାମାନ୍ୟ ଟିକେ ବ୍ରସଅପ୍, ଟିକେ ଇନଭେଷ୍ଟମେଣ୍ଟ, ଟିକେ ମ୍ୟାନେଜମେଣ୍ଟ, ଏଇ ସବୁ କଲା ପରେ
ଏଇଥିପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ, ଯେହେତୁ 33ଟି ମାନଦଣ୍ଡ ପାର କରି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇଛି ଏବେ ପୁରୀ ବେଳାଭୂମି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଯୁଗବ୍ରତ କର, ଟୁର୍ ଅପରେଟର, ପୁରୀରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ।